ସରକାରୀ ଘର ଖାଲି କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାଂସଦ ଭାବେ ରାହୁଲ ଗାନ୍ଧୀଙ୍କୁ ମିଳିଥିବା ଦିଲ୍ଲୀର 12 ତୁଗଲକ ଲେନ୍ ସ୍ଥିତ ସରକାରୀ ଆବାସକୁ ଖାଲି କରିଛନ୍ତି। ଘରର ସାମଗ୍ରୀ ସେ ମା ସୋନିଆ ଗାନ୍ଧୀଙ୍କ ଘରକୁ ସ୍ଥାନାନ୍ତର କରିଛନ୍ତି। ଗତକାଲି କିଛି ଟ୍ରକ୍ ରାହୁଲଙ୍କ ସରକାରୀ ଘରେ ପହଞ୍ଚିଥିଲା, ଆଉ ଗୋଟିଏ ପରେ ଗୋଟିଏ ସାମଗ୍ରୀ ଟ୍ରକ୍ରେ ଲଦି ସୋନିଆ ଗାନ୍ଧୀଙ୍କ ଘରକୁ ନିଆଯାଇଥିଲା। ସୂଚନା ଅନୁସାରେ ମାର୍ଚ୍ଚ 27 ତାରିଖରେ ପାର୍ଲାମେଣ୍ଟ ହାଉସ୍ କମିଟି ରାହୁଲ ଗାନ୍ଧୀଙ୍କୁ ସରକାରୀ ଘର ଖାଲି କରିବାକୁ ନୋଟିସ୍ ପଠାଇଥିଲେ। ଜବାବରେ ରାହୁଲ ଲେଖିଥିଲେ, ଜନାଦେଶ ବଳରେ ବିଗତ ବର୍ଷଗୁଡ଼ିକରେ ଏଥି ବିତାଇଥିବା ସମୟ ମୋର ସବୁବେଳେ ସ୍ମୃତି ହୋଇ ରହିବ। ଲୋକସଭାର ସଦସ୍ୟ ଭାବେ ଚାରିଥର ନିର୍ବାଚିତ ହୋଇଛି। ମୋର ଅଧିକାରକୁ ପକ୍ଷଭୂତ ନ କରି ମୁଁ ନିଶ୍ଚିତ ଭାବେ ଆପଣଙ୍କର ଆଦେଶକୁ ପାଳନ କରି ନୋଟିସରେ କୁହାଯାଇଥିବା ସବୁ ପଦକ୍ଷେପ ଗ୍ରହଣ କରିବି ବୋଲି ରାହୁଲ କହିଥିଲେ। ସରକାରୀ ଘର ଖାଲି କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାଂସଦ ଭାବେ ରାହୁଲ ଗାନ୍ଧୀଙ୍କୁ ମିଳିଥିବା ଦିଲ୍ଲୀର 12 ତୁଗଲକ ଲେନ୍ ସ୍ଥିତ ସରକାରୀ ଆବାସକୁ ଖାଲି କରିଛନ୍ତି। ଘରର ସାମଗ୍ରୀ ସେ ମା ସୋନିଆ ଗାନ୍ଧୀଙ୍କ ଘରକୁ ସ୍ଥାନାନ୍ତର କରିଛନ୍ତି। ଗତକାଲି କିଛି ଟ୍ରକ୍ ରାହୁଲଙ୍କ ସରକାରୀ ଘରେ ପହଞ୍ଚିଥିଲା, ଆଉ ଗୋଟିଏ ପରେ ଗୋଟିଏ ସାମଗ୍ରୀ ଟ୍ରକ୍ରେ ଲଦି ସୋନିଆ ଗାନ୍ଧୀଙ୍କ ଘରକୁ ନିଆଯାଇଥିଲା। ସୂଚନା ଅନୁସାରେ ମାର୍ଚ୍ଚ 27 ତାରିଖରେ ପାର୍ଲାମେଣ୍ଟ ହାଉସ୍ କମିଟି ରାହୁଲ ଗାନ୍ଧୀଙ୍କୁ ସରକାରୀ ଘର ଖାଲି କରିବାକୁ ନୋଟିସ୍ ପଠାଇଥିଲେ। ଜବାବରେ ରାହୁଲ ଲେଖିଥିଲେ, ଜନାଦେଶ ବଳରେ ବିଗତ ବର୍ଷଗୁଡ଼ିକରେ ଏଥି ବିତାଇଥିବା ସମୟ ମୋର ସବୁବେଳେ ସ୍ମୃତି ହୋଇ ରହିବ। ଲୋକସଭାର ସଦସ୍ୟ ଭାବେ ଚାରିଥର ନିର୍ବାଚିତ ହୋଇଛି। ମୋର ଅଧିକାରକୁ ପକ୍ଷଭୂତ ନ କରି ମୁଁ ନିଶ୍ଚିତ ଭାବେ ଆପଣଙ୍କର ଆଦେଶକୁ ପାଳନ କରି ନୋଟିସରେ କୁହାଯାଇଥିବା ସବୁ ପଦକ୍ଷେପ ଗ୍ରହଣ କରିବି ବୋଲି ରାହୁଲ କହିଥିଲେ।